ଗୋଲାମୁଣ୍ଡା ବ୍ଲକର କେଙ୍ଗା ବସ୍ତି ରାସ୍ତା, ପୂର୍ତ୍ତ ବିଭାଗ ରାସ୍ତା ସୁଧୁରିବ କେବେ? କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଙ୍ଗାଠୁ ବଡ଼ଚେରେଙ୍ଗା ଯାଉଥିବା ପୂର୍ତ୍ତ ବିଭାଗ ରାସ୍ତାର କେଙ୍ଗା ମଝିରେ ଆଣ୍ଠୁଏ ଗାତ, କାଦୁଅ ପଚପଚ ସୃଷ୍ଟ ହୋଇଥିବା ରାସ୍ତା ଉପରେ ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ବିଭାଗୀୟ କର୍ମଚାରୀ ଆସିନଥିବା ଦେଖିବାକୁ ମିଳିଛି। ପୂର୍ବଠାରୁ ଆହୁରି ରାସ୍ତାଗୁଡ଼ିକ ଖରାପ। ଲଗାଣ ବର୍ଷାରେ ଘାଇ ସୃଷ୍ଟି ହୋଇ କଦର୍ଯ୍ୟ ହେବା ହେତୁ ଜନଜୀବନ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହୋଇଛି। ଏଠାରେ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହୋଇଛନ୍ତି। ଯଦି କୌଣସି ଦୁର୍ଘଟଣାରେ ମୃତ୍ୟୁ ହୋଇଯାଆନ୍ତେ, କିଏ ଦାୟୀ? ସରକାର ନା ପ୍ରଶାସନ? ଏହି ସମ୍ପର୍କରେ କେଙ୍ଗାର ବିନୋଦ କୁମାର ଅଗ୍ରୱାଲ ନିଜର ପାଣ୍ଠିରୁ ମୋରମ ଓ ବାଲି 5 ଟ୍ରିପ୍ ଦେଇ ଦୁର୍ଘଟଣା ଜନିତ ବିପଦ ମୁହଁରୁ ମୁକ୍ତ କରିଥିବା ଚର୍ଚ୍ଚାର ବିଷୟ ପାଲଟିଛି।
ଆଜ୍ଞା, ଦୁଇ ଚାରିଟି ମିନିଟ୍ ଖର୍ଚ୍ଚ କରିକି ଦୁଇଟି ବଜରି ପକେଇছে ଆଜ୍ଞା, ତିନିଟି ମାଟି ପକେଇছে ଇନ।
ଆଜ୍ଞା।
ରୋଡ ଖରାପ, ମୋ ଘର ସାମ୍ନା ସେଠିକି ଆଜ୍ଞା।
ହଁ।
ତ ଆପଣ
ତ ଆପଣ ଚାହୁଁଛନ୍ କାଣା?
ଆପଣ କାଣା ଚାହୁଁଛନ୍?
ରୋଡଟା ରିପେୟାରିଂ ହେବା କଥା ଏଇଟା ଆଜ୍ଞା।
ହଁ, ବହୁତ
ଆର ସୁବିଧା ହେବା।
ହଁ, ବହୁତ ଧନ୍ୟବାଦ।
ତ ଏଇ ରାସ୍ତା କେନ୍ତା ହେଲେ ଭଲ ନିଜେ ବି ଯାହାର ପରିଶ୍ରମ ଅନୁସାରେ ଯେମିତି ରୁମ୍ ଟିକେ ପକେଇଛନ୍, ଫିର୍ ବି ରାସ୍ତା କାଦୁଅ ହଉଛି, ଆବର୍ଜନା ହଉଛି।
ନିଜେ ବି ଚାରିଟି ରୁମ୍ ପକାଇছে।
ତ ପ୍ରଶାସନକେ ଏଇଟା କୁହାହେବା କଥା ଯେ ଏଇଟା ରାସ୍ତାଟି ମରାମତି କଲେ ଭଲ ହେବା ଆଉ ଜନସାଧାରଣ ଭଲ ହେବା।
ଏ ରାସ୍ତା ବାବଦରେ ଆପଣମାନେ କାହାକୁ ଜଣେଇଛନ୍ତି?
ତଥାପି ସରକାରୀ ବାବୁଙ୍କର ନିଦ ଭାଙ୍ଗୁନି। ଏଠାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ ବୋଲି କେଙ୍ଗା ଗ୍ରାମବାସୀ ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍ ପ୍ରତିନିଧି ରାମକୁମାର ସେନାପତିଙ୍କ ସମ୍ମୁଖରେ ପରିପ୍ରକାଶ କରିଛନ୍ତି। ତତ୍ସହିତ ସ୍ଥାନୀୟ ଜନସାଧାରଣ ଦେବେନ୍ଦ୍ର ପୁଟେଲ, ସୁରେନ୍ଦ୍ର ଅଗ୍ରୱାଲ ପ୍ରମୁଖ ଦାବି କରିଛନ୍ତି। ଗୋଲାମୁଣ୍ଡା ବ୍ଲକରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।